ପୁଣି ସରକାରୀ_ସ୍କୁଲରୁ_ମନ_ଫେରେଇଲେଣି_ପିଲା। ଏଣିକି ଅଧାରୁ ସ୍କୁଲ ଛାଡୁଛନ୍ତି ଛାତ୍ରଛାତ୍ରୀ। ବିଶେଷ କରି ନବମ ଓ ଦଶମ ଶ୍ରେଣୀରେ ଅଧିକ ପିଲା ଅଧାରୁ ଛାଡ଼ି ଦେଉଛନ୍ତି ପାଠପଢ଼ା। ଗତ କିଛି ବର୍ଷ ହେବ ରାଜ୍ୟରେ ଡ୍ରପ୍ ଆଉଟ୍ ହାର ହ୍ରାସ ପାଇଥିଲା। ହେଲେ ଗତ ଶିକ୍ଷାବର୍ଷରେ ଏହି ସଂଖ୍ୟା ପୁଣି ବଢ଼ିବା ପରେ ଉଦ୍ବେଗ ପ୍ରକାଶ ପାଇଛି। ବିଧାନସଭାରେ ଶିକ୍ଷାମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ ୨୦୨୧-୨୨ ଶିକ୍ଷାବର୍ଷରେ ଡ୍ରପ୍ ଆଉଟ୍ ହାର 27.26 ଥିବାବେଳେ ୨୦୨୨-୨୩ରେ ଏହା 17.72 ପ୍ରତିଶତକୁ ଖସି ଆସିଥିଲା। ୨୦୨୩-୨୪ରେ ଏହା ଆହୁରି ହ୍ରାସ ପାଇ 12.8 ହୋଇଥିଲା। ହେଲେ ୨୦୨୪-୨୫ ଶିକ୍ଷାବର୍ଷରେ ଏହା ପୁଣି ବଢ଼ି ୧୫% ହୋଇଛି। ତେବେ ଝିଅଙ୍କ ତୁଳନାରେ ପୁଅ ଅଧିକ ସଂଖ୍ୟାରେ ପାଠ ଛାଡୁଥିବା ଦେଖିବାକୁ ମିଳୁଛି। ତଥ୍ୟ ଅନୁସାରେ ନବମ ଓ ଦଶମ ଶ୍ରେଣୀରେ 12.5% ଝିଅ ପାଠ ଛାଡ଼ିଥିବା ବେଳେ 17.3% ପୁଅ ପାଠ ଛାଡ଼ିଛନ୍ତି। ସେହିପରି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ଡ୍ରପ୍ ଆଉଟ୍ ହାର 3.2% ଥିବାବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଭିତରେ 0.7% ପିଲା ପାଠପଢ଼ା ଛାଡ଼ିଛନ୍ତି।
ଅନେକ ନୂଆ ନୂଆ ପଦକ୍ଷେପ ବି ଆମ ସରକାରରେ ନିଆ ହେଉଛି। ମୋତେ ଲାଗୁଛି ଆଗାମୀ ଦିନରେ ଧୀରେ ଧୀରେ ଲୋକଙ୍କୁ ସଚେତନ କରିବା ପାଇଁ ଆସ ସ୍କୁଲ ଯିବା ଇଏ ଅଭିଯାନ ବି ଗୋଟିଏ ଚାଲିଛି। ମୋତେ ଲାଗୁଛି ଆଗାମୀ ଦିନରେ ସମସ୍ତେ ଶିକ୍ଷା ପ୍ରତି ସଚେତନ ହେବେ।
ଏଣେ ଗୁରୁବାରଠାରୁ ଆରମ୍ଭ ହୋଇଥିବା ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ପାଖାପାଖି ୧୨,୦୦୦ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଛନ୍ତି। କାହିଁକି ପରୀକ୍ଷା ଦେବାକୁ ଆସୁନାହାନ୍ତି ଛାତ୍ରଛାତ୍ରୀ? କ'ଣ ରହିଛି କାରଣ? ଜାଣିବାକୁ ଆମେ ଗ୍ରାଉଣ୍ଡରେ ସ୍ଥିତି ପରଖିଥିଲୁ। ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କୁଇବାହାଲ ଗାଁ। ଏଠାରେ ଥିବା ହାଇସ୍କୁଲର ୧୧ ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିଲେ ମଧ୍ୟ ପରୀକ୍ଷା ଦେଇନାହାନ୍ତି। ସେମାନଙ୍କ ଗାଁ ସମର ସିଂଙ୍କୁ ଯାଇ ଦେଖିଲା ବେଳକୁ ଘରେ ଝୁଲୁଛି ତାଲା। ଛାତ୍ର ଟୁପି ଜାନିଙ୍କ ସମ୍ପର୍କରେ ପଚାରିବାରୁ ପଡ଼ୋଶୀ କହିଛନ୍ତି ସେ ଦାଦନ ଖଟିବାକୁ ଯାଇଛନ୍ତି। ସେହିପରି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ମୁଣ୍ଡିମାଲ ଗାଁର ରାମସିଂ ଜାନିଙ୍କ ପୁଅ ନିରାକାର ଜାନି ଦଶମରେ ପଢ଼ୁଥିଲେ। ହେଲେ ସେ ମାସେ ତଳେ କାହାକୁ ନ ଜଣାଇ ଗାଁ ପିଲାମାନଙ୍କ ସହିତ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇଛନ୍ତି। ତେବେ ଏତେ ସଂଖ୍ୟାରେ ମାଟ୍ରିକ ପରୀକ୍ଷାର୍ଥୀ କାହିଁକି ଅନୁପସ୍ଥିତ ରହିଲେ ସେ ନେଇ ତର୍ଜମା କରାଯାଉଛି ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।
ଏଇଟା ସବୁ ଭାଗିଛନ୍ ଇ ଇଟ୍ ପିଟି। ହଁ, ପଲେଇଛନ୍। କାଁ କରବ, ସେମାନେ ତ ଇ ଥିଲା ତାଲି ଫେର୍ ତାର୍ ମା ବୁଆ ଆଗଲି ବୋଲେଥିଲେ, ସେ ପଛେ ଯାଇଛି। ପେଟ୍ ନି ବଡ଼ ହେଲା କେ, ଏ ପେଟ୍ ବଡ଼ ହେଲା କି ପରୀକ୍ଷା ବଡ଼ ହେଲା ହେଁ, ସେନୁ ଭୂତି କରି ସେମାନେ ଯାଇଛନ୍। ସବୁ ଲୋକ ତ ଇଟ୍ ପିଟି ଯାଇକରି ତାର୍ ଘର ଯେନ୍ତା କରି ଚଲାବାର ଅଛି।
ଅସୁବିଧା ତ ଆଜ୍ଞା ବହୁତ ଅସୁବିଧା ଥିଲି। ମୁଁ ତ ହସ୍ପିଟାଲରେ ଥିଲି, ଆର୍ ସେମାନେ ପିଲାମାନେ ତ ଏକଜୁଟ ହେଇକିନା ସାଙ୍ଗସାଥି ଭିଡ଼ିକିନା ତ ପିଲାମାନେ ତାଙ୍କର ସାଙ୍ଗରେ ମିଶିକିନା ପଲେଇଗଲା ସେ ବି। ଆରେ ମନ ଥିଲା ବେଲେ ମୁଁ ତ ହସ୍ପିଟାଲରେ ପଡ଼ିଥିଲି, ରାୟପୁରରେ ଥିଲି ସେତେବେଳେ। ସେ ତ ଏମିତି ତ ଚଲବାର ଅସୁବିଧା ହେବା ପାଇଁ ସେ ଗଲା ଆଜ୍ଞା। ଆଉ
କୌଣସି ଅସୁବିଧା କାରଣ ଯୋଗୁଁ, ତାଙ୍କର ପର୍ସନାଲ ଅସୁବିଧା କାରଣ ଯୋଗୁଁ ହୁଏତ ସେମାନେ ପରୀକ୍ଷା ଆପିୟର କରିନଥାନ୍ତି, ତ ହେଇଥାଇପାରେ ତାଙ୍କର ଏ ପର୍ସନାଲ ପ୍ରୋବ୍ଲେମ୍। କିନ୍ତୁ ବିଭାଗ ତରଫରୁ ଯେମିତିକି ସମସ୍ତ ଛାତ୍ରଛାତ୍ରୀ ଠିକ୍ ଭାବରେ ପରୀକ୍ଷା କେମିତି ଦେବେ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି। କିଛି ଯେଉଁ ଛାତ୍ରଛାତ୍ରୀ ଯେଉଁ ଏ ପରୀକ୍ଷାରେ ଆପିୟର ହେଇନାହାନ୍ତି, କେଉଁ କାରଣ ଯୋଗୁଁ ହେଇନାହାନ୍ତି, ନିଶ୍ଚୟ ଆଗାମୀ ଦିନରେ ଏ ଉପରେ ତର୍ଜମା କରିବାର ଆବଶ୍ୟକତା ରହିଛି।
Bureau report, OTV.